ସରପଞ୍ଚ, ନୂଆଗାଁ ଗ୍ରାମ ପଞ୍ଚାୟତ। ଆମ ନୂଆଗାଁ ଗ୍ରାମ ପଞ୍ଚାୟତରେ ଗୋଟେ ସମାବେଶ ହୋଇଥିଲା। ସେଇଟା ଲାଗୁଛି ଆମ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ, ଯେହେତୁ ଏଇଟା ଆମର ହେଉଛି ବିଧାୟକ ଗଡ଼, ବିଜେଡ଼ି କର୍ମୀ ଆମର ଆସି କରୁଛନ୍ତି। ଆଉ ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଆମର ନିଆଳି ନିର୍ବାଚନ ମଣ୍ଡଳୀର ନେତା ହେଉଛନ୍ତି ଡକ୍ଟର ପ୍ରମୋଦ କୁମାର ମଲ୍ଲିକ। ତେଣୁ ତାଙ୍କରି ସାହାଯ୍ୟରେ ଆମେ କାମ କରିଆସିଛୁ ଏବଂ ଭାବୁଛି ଏଇ ଯେଉଁ ବିଜେଡ଼ି କର୍ମୀମାନେ ସମାବେଶ କରୁଛନ୍ତି, ସେଥିରେ ଆମର କିଛି ପ୍ରଭାବ ପଡ଼ିବ ନାହିଁ। ଏ ଯେଉଁ ସମାବେଶ ହୋଇଛି, ସମାବେଶରେ ଆମର କୌଣସି ଆମ ପଞ୍ଚାୟତର କୌଣସି ବିଜେଡ଼ି କର୍ମୀ ସେଇଠି ଉପସ୍ଥିତ ନଥିଲେ। ଆମେ ଜାଣିଛୁ ଆମର ନେତା ହେଉଛନ୍ତି ଡକ୍ଟର ପ୍ରମୋଦ କୁମାର ମଲ୍ଲିକ। ତାପରେ ଯେଉଁ ଆଶାକର୍ମୀ, ଆଶାୟୀ କର୍ମୀ ଆସିକି ଆମ ପଞ୍ଚାୟତରେ ମିଟିଂ କରୁଛନ୍ତି, ସେଥିରେ ଆମର କିଛି ଫରକ ପଡ଼ିବ ନାହିଁ।
ମୁଁ ସତ୍ୟରଞ୍ଜନ ପାତ୍ର, ନୂଆ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ସାଧାରଣ କର୍ମୀ। ସେ କିଏ ପ୍ରସନ୍ନ ମଲ୍ଲିକ, ସେ କିଏ ମୁଁ ଜାଣିନାହିଁ। ଜନସମାବେଶ ଆମର ଅଞ୍ଚଳରେ ଜଟିଆ କାଳିଆ ଦେଖିଛନ୍ତି, ପଳେଇ ବିଜୁ ଜନତା ଦଳ ପତାକା ଧରିକି ବୁଲେ। ଇଏ ମଧ୍ୟ ସିଏ ଜଣେ କିଏ ଜଣେ ପ୍ରାର୍ଥୀ କି ଜାଣିନୁ ଆମେ କିଏ, ପତାକା ଧରିକି ଆମ ବିଜୁ ଜନତା ଦଳ ପ୍ରଚାର କରୁଥିଲେ। ଆଉ ବିଧାୟକ ପ୍ରାର୍ଥୀ ବୋଲି ତ ଆମେ ଜାଣିନୁ।
ଯେହେତୁ ଏଠି ବିଧାୟକଙ୍କ ସମର୍ଥିତ ସରପଞ୍ଚ ଅଛନ୍ତି, ଆପଣ କେମିତି ଜାଣିଲେନି, ଯେହେତୁ ପ୍ରୋଗ୍ରାମଟି ଆପଣଙ୍କ ପଞ୍ଚାୟତରେ ହେଉଥିଲା?
ନାଇଁ, ମୁଁ କଥାଟା ବୁଝିପାରିଲିନି। ଜଟିଆ କାଳିଆ ପୁଳେ ପତାକା ଧରିକି ଜାଣିଛନ୍ତି, ଦେଖିଛନ୍ତି, ଧରିକି ବୁଲୁଥାଏ ବିଜୁ ଜନତା ପ୍ରଚାରକ। ଆମେ ପ୍ରଚାରକ କି ଆମ ଦଳର ପ୍ରଚାର କରୁଛି, ସେଥିରେ କିଛି ଅସୁବିଧା ନାହିଁ। ଗୋଟିଏ ନେତା, ସିଏ ହେଉଛନ୍ତି ଡକ୍ଟର ପ୍ରମୋଦ ମଲ୍ଲିକ। ଆଉ ଏ ନେତା କେହି ନାହାନ୍ତି ହେଲେ ଆଜ୍ଞା। ଓଡ଼ିଶାର ରାଜନୀତିରେ ନବୀନ ପଟ୍ଟନାୟକ ଯେମିତି, ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରମୋଦ ମଲ୍ଲିକ, ଡକ୍ଟର ପ୍ରମୋଦ ମଲ୍ଲିକ ଗୋଟିଏ ନେତା।